ହଁ ଭାଇ, ଏଇଟା ଫାଇନାଲି ଆମେ ପହଞ୍ଚି ସାରିଛୁ ପୂଜା ଡଙ୍ଗରକେ, ଯେନ୍ଟା କି ଆମର କହେସନ୍ ବ୍ରାହ୍ମଣୀ ପାହାଡ଼। ଏଇଟା ଅଛେ ଟିଟିଲାଗଡ ପାଖେ, ଆଉ ଟିଟିଲାଗଡ଼ରୁ 8 କିଲୋମିଟର ହେସି। ବ୍ରାହ୍ମଣୀ ପାହାଡ଼ ଖରାଲି ଗାଁରେ ଅଛେ। ଏ ଗାଁରେ ପୂଜା ପାଏସନ୍, ଯେନ୍ଟା କି ଗୋଟେ ପାହାଡ଼ ଅଛେ, ଡଙ୍ଗର ଅଛେ, ସେନ ଗୋଟେ ମନ୍ଦିର ଅଛେ ଆଉ ସେନ ପୂଜା ପାଏସନ୍ ବାବା ସିଦ୍ଧେଶ୍ୱର ଆଉ ମା ସିଦ୍ଧେଶ୍ୱରୀ। ତ ଏଇଟା ଦେଖ, ଯେନ୍ଟା ଆମେ ପହଞ୍ଚି ଯାଇଛୁ ଫାଇନାଲି ସେ ଡଙ୍ଗରକେ, ସେଇ ବ୍ରାହ୍ମଣୀ ପାହାଡ଼କେ। ଆଉ ଏଇଟା ଯେନ୍ଟା କି ଦୃଶ୍ୟ ମାନେ ଦେଖୁଛନ୍, ବହୁତ ସୁନ୍ଦର ଦିଶୁଛି। ସେଇ ଜାଗାରେ ଗୋଟେ ବନ୍ଦ ଅଛେ। ତାରପରେ ଏଇଟା ଆମେ ପହଞ୍ଚି ଯାଇସୁଁ ଫାଇନାଲି ମନ୍ଦିରକେ, ଆଉ ପୂଜାରୀର ସାଙ୍ଗେ ଆମେ ଭେଟଘାଟ ହେସୁଁ। ଭେଟଘାଟ ହେଲା ପରେ ଆମେ ଇନର କଥା ସବୁ ବୁଝାବୁଝି କରସୁଁ ଯେ କେନ୍ତା ପୂଜା କରୁଛନ୍, କେବେ କେବେ ପୂଜା ହେସି, କେବେ କେବେ ଭିଡ଼ ରହେସନ୍। ଏଇଟା ଟୋଟାଲ ଆମେ ବୁଝିଥିଲୁ ଆଉ ଏଇଟା ଆମେ ତମକୁ ଦେଖଉଛୁ। ଦେଖ, ଏଇଟା ଦେଖିପାରୁଥିବ, ଏଇଟା ଯେନ୍ଟା କି ଶିବଲିଙ୍ଗ ଅଛି ଏଇ ଜାଗାରେ, ଆଉ ଏଇ ଜାଗାରେ ପୂଜା ପାଉଛନ୍ ବାବା ସିଦ୍ଧେଶ୍ୱର ଆଉ ମା ସିଦ୍ଧେଶ୍ୱରୀ। ଏଇଟା ଅଛନ୍ ପୂଜାରୀ ଆଜ୍ଞା, ଆଉ ପୂଜାରୀ ଆଜ୍ଞା ଆମକୁ ସବୁ ଇନର କଥା କହିଲେ, କେବେ ପୂଜା ହେସି, କେନ୍ତା ପୂଜା ହେସି, ଏ ବିଷୟରେ ଯେନ୍ଟା କି ଆମେ ଜାନବାର୍ ଲାଗି ଯାଇଥିନୁ। ଆଉ ଏଇଟା ତମେ ମାନେ ଦେଖୁଛ। ଫିର୍ ବି ଇନର୍ ଲାଗି ଆମେ ଗୋଟେ ଭଲ।